ଲଗାଣ ବର୍ଷାରେ ପୁଣି ଭାସୁଛି ମାଲକାନଗିରି। ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ପାଇଁ ଜିଲ୍ଲାପାଳ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। 10 ଦିନ ଭିତରେ ତିନିଥର ବନ୍ୟା ଦେଖିଲାଣି ମାଲକାନଗିରି। ଲଗାଣ ବର୍ଷା ଯୋଗୁଁ ପୁରା ମାଲକାନଗିରିରେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ପୋଟେରୁ କାଙ୍ଗୁରକୋଣ୍ଡା ପୋଲ ଉପରେ 3ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ସେପରି କୋରୁକୋଣ୍ଡା ତାଲାକୋଟା ପୋଲ ଉପରେ ମଧ୍ୟ ପାଣି ଚାଲିଛି। ମାଲକାନଗିରି ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ବନ୍ୟା ସମ୍ଭାବନା ଥିବା ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସାବେରୀ ନଦୀ ମଧ୍ୟ ଫୁଲି ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, 10 ଦିନ ଭିତରେ ତିନିଥର ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି ମାଲକାନଗିରିରେ ଏବଂ ବର୍ଷା କେତେ ଜୋରରେ ଚାଲିଛି ଏବଂ କ'ଣ ଆସୁଛି ବିଭିନ୍ନ ନଦୀ ନାଳର ଚିତ୍ରର ଖବର?
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ କେବଳ ପାଣି, ପାଣି ଆଉ ପାଣି। ଯୁଆଡେ ଆପଣ ନଜର ଦେବେ, ଖାଲି ପାଣି ଆପଣଙ୍କୁ ଦେଖାଯିବ। ବର୍ତ୍ତମାନର ପରିସ୍ଥିତି ଯାହା ଯଦି କହିବା, ମାଲକାନଗିରି ଠାରୁ ଜୟପୁର, ଜୟପୁର ଏବଂ ମାଲକାନଗିରି ଠାରୁ ମୋଟୁ 200 କିଲୋମିଟର 326 ନମ୍ବର ଜାତୀୟ ରାଜପଥରେ ପୁନର୍ବାର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ମୋଟାମୋଟି କୁହାଯାଇପାରେ, ବାହ୍ୟ ଜଗତରୁ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ। ଗାଁକୁ ଗାଁ ଏବଂ ସହରକୁ ସହର ଆସ୍ତେ ଆସ୍ତେ ବିଚ୍ଛିନ୍ନ ହେବାରେ ଲାଗିଛି। ଯୋଉ ଛୋଟ ମୋଟ ସହର, ଛୋଟ ଗାଁକୁ ଯୋଡୁଥିବା ରାସ୍ତା ଏବଂ ନଈ ନାଳ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି ମାଲକାନଗିରି ଠାରୁ ବାଲିମେଳା ପର୍ଯ୍ୟନ୍ତ ଯୋଉ ତାରଲାକୋଟା, କୋରକୋଣ୍ଡା ଯୋଉ ସବୁ ପୋଲ ଗୁଡିକ ରହିଛି, ସେଠାରେ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ପୋଟେରୁ ଠାରେ ମଧ୍ୟ ବର୍ତ୍ତମାନ ବନ୍ୟା ଜଳ ଆଣ୍ଠୁଏ ପାଣି ବର୍ତ୍ତମାନ ରହିଛି। ଆହୁରି ବଢିବାରେ ଲାଗିଛି ଆସ୍ତେ ଆସ୍ତେ ଜଳସ୍ତର। କାଙ୍ଗରକୋଣ୍ଡାରେ ମଧ୍ୟ ପ୍ରାୟ 5ରୁ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ମାଲକାନଗିରି ଠାରୁ ସୁକୁମା ପର୍ଯ୍ୟନ୍ତ ମଧ୍ୟ ଯାତାୟାତ ଠପ୍ ରହିଛି ଯାହା ଜଣାପଡୁଛି। NH 30, ଯୋଉ ଓଡିଶା ସହ ତେଲେଙ୍ଗାନାକୁ ଯୋଗାଯୋଗ କରୁଥିବା NH 30ରେ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପାରିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଗୋଟିଏ ଉପତ୍ୟକାରେ ପରିଣତ ହୋଇଛି ପୁରା ମାଲକାନଗିରି ଜିଲ୍ଲା।
ତ କେତେ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି, କେତେ ଲୋକ ପ୍ରଭାବିତ ଅଛନ୍ତି, ଏମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ପ୍ରୟାସ ଚାଲିଛି ଏବଂ ଯେଉଁ ପୋଲ ଉପରେ 4 ଫୁଟ 5 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି, ଏଠାରେ ଗମନାଗମନ କେତେ ସମସ୍ୟା ସୃଷ୍ଟି କରିଛି, ଉଭୟ ପାର୍ଶ୍ୱରେ କେତେ ଲୋକ ଅଟକି ରହିଛନ୍ତି, କ'ଣ ଆସୁଛି ସାରା ଜିଲ୍ଲାରୁ ଖବର?
ଦେଖନ୍ତୁ, ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ହିଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଜିଲ୍ଲା ପ୍ରଶାସନକୁ ଏଥିପାଇଁ ଆଲର୍ଟ କରାଯାଇଛି। ସବୁ ପ୍ରକାର ପ୍ରସ୍ତୁତି, ଆଗୁଆ ପଦକ୍ଷେପ ନେବା ଲାଗି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଅଧିକାରୀଙ୍କୁ ତାଗିଦ କରାଯାଇଥିଲା। ଯୋଉ ସବୁ ସ୍ଥାନରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ବିଶେଷ କରି ପୋଲର ଦୁଇ ମୁଣ୍ଡରେ ପୋଲିସର କର୍ମକର୍ତ୍ତା ମାନେ ମୁତୟନ ଅଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ବିଭିନ୍ନ ବନ୍ୟା ସମ୍ଭାବିତ ଅଞ୍ଚଳରେ ସେମାନଙ୍କୁ ଉପସ୍ଥିତ ରଖାଯାଇଛି। ମୋଟାମୋଟି ଭାବରେ ଯଦି ଦେଖିବା, ଗତକାଲି ଠାରୁ ହିଁ ବିଭିନ୍ନ ବନ୍ୟା ସମ୍ଭାବିତ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଯୋଉମାନେ ତଳିଆ ଅଞ୍ଚଳରେ ରହିଛି, ସେମାନଙ୍କୁ ଘର ଛାଡି ବନ୍ୟା ଆଶ୍ରୟସ୍ଥଳୀରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କୁ ଅନୁରୋଧ କରାଯାଇଛି। କିଛି ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀ କିମ୍ବା ସୁରକ୍ଷିତ ସ୍ଥାନକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଛି। ରେନଫଲ ରିପୋର୍ଟ ଯଦିଓ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ, ଗତକାଲି ଠାରୁ ଆଜି 8ଟା ପର୍ଯ୍ୟନ୍ତ ଯୋଉ ରେନଫଲ ରିପୋର୍ଟ ଆସେ, ତେବେ ମୋଟାମୋଟି କୁହାଯାଇପାରେ ହେଭିରୁ ହେଭି ରେନଫଲର ରିପୋର୍ଟ ଆସିବା ନେଇ ଅନୁମାନ କରାଯାଇଛି, ଯେହେତୁ ଗତକାଲି ଠାରୁ ବର୍ତ୍ତମାନ ସୁଦ୍ଧା ମୂଷଳ ଧାରାରେ ବର୍ଷା ସମଗ୍ର ମାଲକାନଗିରି ଜିଲ୍ଲାରେ ଜାରି ରହିଛି। ସଂଗ୍ରାମ।
ଦେବବ୍ରତ, କେଉଁ ଜାଗାରେ କେତେ ମିଲିମିଟର ବର୍ଷା ହେଇଛି ବା ମାଲକାନଗିରି ହେଡକ୍ୱାର୍ଟରରେ କେତେ ବର୍ଷା ହେଇଛି, ଏ ସମ୍ପର୍କରେ କିଛି ତଥ୍ୟ ପାଣିପାଗ ଆଞ୍ଚଳିକ କାର୍ଯ୍ୟାଳୟ ବିଭାଗ ତରଫରୁ ସୂଚନା ମିଳୁଛି କି? ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ନଦୀଗୁଡ଼ିକ ଅଧିକ ଫୁଲିବାରେ ଲାଗିଛି, କେଉଁ ନଦୀରେ ବା କେଉଁ ଅଞ୍ଚଳରେ ଅଧିକ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ମୁଁ ପୂର୍ବରୁ କହୁଥିଲି, 8ଟା ଦିନ 8ଟାରେ ଯୋଉ ରେନଫଲ ରିପୋର୍ଟ ଆସିଥାଏ, ଜିଲ୍ଲା ତମାମର ସମସ୍ତ ବ୍ଲକର ରେନଫଲ ରିପୋର୍ଟ ଆସିଥାଏ। ତ ବର୍ତ୍ତମାନ ସୁଦ୍ଧା ରେନଫଲ ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେବେ ଯାହା କୁହାଯାଇପାରେ, ପ୍ରାୟ 120ରୁ 140 ମିଲିମିଟର ବର୍ଷା ହୁଏତ ଆଭରେଜ ରେନଫଲ ରେକର୍ଡ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଯାହା ପୂର୍ବ ଟ୍ରେଣ୍ଡ ରୁ ଯାହା ଆମେ ଅନୁମାନ କରିପାରିବା, ହେଭିରୁ ହେଭି ରେନଫଲ ହୋଇଛି। ଏବଂ ଯାହା କହୁଥିଲେ, କେଉଁ କେଉଁ ରାସ୍ତାରେ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହେଉଥିବା କଥା ଯାହା କହୁଥିଲେ, ପ୍ରାୟ ସମସ୍ତ ରୁଟରେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ମାଲକାନଗିରି ଜିଲ୍ଲା ଗୋଟିଏ ପ୍ରକାର ସ୍ଥିର ହୋଇପଡିଛି। କୌଣସି ଯାନବାହନ ବର୍ତ୍ତମାନ ରାଜପଥ ଉପରେ କିମ୍ବା ରାସ୍ତା ଉପରେ ଦେଖାଯାଉ ନାହିଁ। ମୋଟାମୋଟି ଭାବରେ କୁହାଯାଇପାରେ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଅଚଳ ଅବସ୍ଥା ଲାଗି ରହିଛି ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନିକ ଅଧିକାରୀ ମାନେ ସମସ୍ତ ସ୍ଥାନରେ ସେମାନଙ୍କୁ ଆଲର୍ଟ ରଖାଯାଇଛି। ଯୋଉ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ଡ୍ରାଇ ଫୁଡ ମହଜୁଦ ରଖାଯାଇଛି। ମହମବତୀ ଠାରୁ ଆରମ୍ଭ କରି ପାନୀୟ ଜଳ, ପଲିଥିନ୍ ଏଗୁଡ଼ିକ ବିଭିନ୍ନ ସେନ୍ସିଟିଭ ପଏଣ୍ଟ ଗୁଡ଼ିକରେ ମୁତୟନ ରଖାଯାଇଛି। ତେବେ ବର୍ତ୍ତମାନ ଯାହା ଖବର ଆସୁଛି, କିଛି ତଳିଆ ଅଞ୍ଚଳ ପଟେରୁ ଏବଂ ଆଖପାଖର କିଛି ତଳିଆ ଅଞ୍ଚଳରେ ପାଣି ପଶୁଥିବାର ଖବର ଆସିବାରେ ଲାଗିଛି ଏବଂ ମାଥିଲି ଯୋଉ ଗାଙ୍ଗରାଜଗୁମା ଗାଁ ରହିଛି, ଅତି ସେନ୍ସିଟିଭ ଯୋଉ ଭଲନେରେବଲ ଗାଁ, ସେଠାରେ ମଧ୍ୟ ପାଣି ପଶିବାର ମଧ୍ୟ କଥା କୁହାଯାଉଛି। ତ ପ୍ରଶାସନିକ ଅଧିକାରୀ ଏହି ସବୁ ସ୍ଥାନରେ ମୁତୟନ ରହିଛନ୍ତି। ଲୋକଙ୍କୁ କନଭିନ୍ସ କରାଯାଉଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ଲାଗି ସେମାନଙ୍କୁ ନିବେଦନ କରାଯାଉଛି।
ଦେବବ୍ରତ, କିଛି ଲୋକ କୌଣସି ଜାଗାରେ ଭାସିଯାଇ ମୃତ ହେବା, ନିଖୋଜ ହେବା ବା ଆହତ ହେବା ଏମିତି କିଛି ଖବର ଆସୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଆମ ପାଖରେ ଖବର ରହିଛି, ଗତକାଲିର ଖବର, ଯୋଉ ମାଲକାନଗିରି ସଦର ମହକୁମାରେ ଗୋଟିଏ କଚ୍ଚା ଘର ର କାନ୍ଥ ଭୁଶୁଡି ପଡିଥିବାରୁ 3 ଜଣ ଶିଶୁ ଆହତ ହୋଇଛନ୍ତି। ସେମାନଙ୍କୁ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡି ଦିଆଯାଇଛି। ସାମାନ୍ୟ ସେମାନେ ଆହତ ହୋଇଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ମାଲକାନଗିରି ଜିଲ୍ଲାର ଯେଭଳି ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି, ସମସ୍ତ ମାଟି ଘର ଏବଂ ତଳିଆ ଅଞ୍ଚଳରେ ବର୍ତ୍ତମାନ ବିପଦ ଲାଗି ରହିଛି ବୋଲି କୁହାଯାଇପାରେ। ହୁଏତ ବର୍ଷା ସରିବା ପରେ କିମ୍ବା ବର୍ଷା ଛାଡିବା ପରେ, ଜଳସ୍ତର କମିବା ପରେ ପୁରା ଜିଲ୍ଲାର ରିପୋର୍ଟ କିମ୍ବା କ୍ଷୟକ୍ଷତିର ରିପୋର୍ଟ ଆସିପାରିବ। କେତେ ଜମିରେ ଚାଷ ଜମି ନଷ୍ଟ ହେଇଛି, କେତେ ଘର ଦ୍ୱାର ଭାଙ୍ଗିଛି, କେତେ ଲୋକଙ୍କର କ୍ଷୟକ୍ଷତି ହେଇଛି, ଏହା ସ୍ପଷ୍ଟ ରିପୋର୍ଟ ଆସିପାରିବ। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରାଥମିକତା କେମିତି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ବିଶେଷ କରି ତଳୁଆ ଅଞ୍ଚଳର ଲୋକମାନେ ଯୋଉମାନେ ମାଟି କାନ୍ଥ ଘରେ ରହିଛନ୍ତି ସେମାନଙ୍କୁ କେମିତି ସ୍ଥାନାନ୍ତରିତ କରାଯିବ ସୁରକ୍ଷିତ ସ୍ଥାନକୁ, ତାହା ଜିଲ୍ଲା ପ୍ରଶାସନର ପ୍ରାଥମିକତା, ଯାହା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳୁଥିଲା। ସମସ୍ତ ଅଧିକାରୀ ମାନେ ଆଲର୍ଟ ରହିଛନ୍ତି। ଯୋଉ ସବୁ ବ୍ଲକ ଅଧିକାରୀ, ବିଡିଓ ଏବଂ ଯେତେ ସବୁ କ୍ଷେତ୍ର କର୍ମଚାରୀ ରହିଛନ୍ତି, ତଳିଆ କ୍ଷେତ୍ର କର୍ମଚାରୀ ଆରମ୍ଭ କରି ବଡ ଅଧିକାରୀ ମାନଙ୍କୁ ବର୍ତ୍ତମାନ ଫିଲ୍ଡରେ ମୁତୟନ କରିଦିଆଯାଇଛି। ଗତକାଲି ଠାରୁ ସେମାନଙ୍କୁ ଡାକବାଜି ଯନ୍ତ୍ର ମଧ୍ୟ ଦିଆଯାଇଛି। ସମସ୍ତ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଆଲର୍ଟ କରାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ, ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଯେଭଳି ଭାବରେ କୌଣସି କ୍ୟାଜୁଆଲିଟି ନ ଘଟେ, ଜିରୋ କ୍ୟାଜୁଆଲିଟି କେମିତି ହବ, ସେ ନେଇ ପ୍ରଶାସନ ସଜାଗ ରହିଥିବା କଥା ଜଣାପଡୁଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ମାଲକାନଗିରିରେ ଅଭାବନୀୟ ପରିସ୍ଥିତି, ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି, ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆହୁରି ବର୍ଷା ହେବାର ଯେଉଁ ଆକଳନ କରାଯାଉଛି, ପରିସ୍ଥିତି ଆହୁରି ବିଗିଡ଼ିପାରେ, ଏମିତି ଆଶଙ୍କା ବଳବତ୍ତର ରହୁଛି।